ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସର୍ବତ୍ର ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପରମ୍ପରା ଅନୁସାରେ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ମୁନିଗୁଡ଼ା ହନୁମାନ ମନ୍ଦିରରେ ରାଜନେତା ରତନଲାଲ ଜୈନ, ନନ୍ଦକିଶୋର ପଟ୍ଟନାୟକ, ମନୋଜ ସାହୁ ଓ କର୍ତ୍ତା ଦମ୍ପତି ରାଜୀବ ଲୋଚନ ଦାସଙ୍କ ଆୟୋଜିତ ଭବ୍ୟ ପୂଜାର୍ଚ୍ଚନାରେ ଅସଂଖ୍ୟ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ସାହିତ୍ୟ ସଂସଦ, ସମ୍ବାଦ ସାହିତ୍ୟ ଘର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ସ୍ଥାନୀୟ ସୁଭଦ୍ରା ଉଦ୍ଧବ ଭବନ ପରିସରରେ ସାହିତ୍ୟ ସମାବେଶ ଆନୁକୂଲ୍ୟରେ ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ସାହିତ୍ୟ ସଂସଦ ସଭାପତି ପି ସୁଧାକର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଷୁବ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାଶକ୍ତି ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ଯୁଗଳ କିଶୋର ପଟ୍ଟନାୟକ, ମୁଖ୍ୟ ବକ୍ତା ଇତିହାସର ଗବେଷକ, ଅନୁବାଦକ ଓ ବିଶିଷ୍ଟ ସାହିତ୍ୟିକ ଶ୍ରୀରଙ୍ଗ ନାୟକ, ସମ୍ମାନିତ ଅତିଥି ବିଷମକଟକ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶ୍ୱିନୀ କୁମାର ପଣ୍ଡା, ଜନନେତା ରାମଚନ୍ଦ୍ର ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରବନ୍ଧକ ରବୀନ୍ଦ୍ର କୁମାର ମଲ୍ଲିକ, ପରିବେଶିତ ଗୌରାଙ୍ଗ ଚରଣ ରାଉତ ପ୍ରମୁଖ ଉପସ୍ଥିତ ରହି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସଭ୍ୟତା ଓ ପରମ୍ପରା ଉପରେ ବକ୍ତବ୍ୟ ରଖିଥିଲେ। ପରେ କବିତା ପାଠୋତ୍ସବରେ କବି ଅକ୍ଷୟ ମଲ୍ଲିକ, ସୁବାସ କୁରା, ସୁକାନ୍ତ ସେଠୀ, ପ୍ରମୋଦ ସାହୁକାର, ଉଦୟ ଲାବଲା, ନନ୍ଦିନୀ ଦାସ, ନିର୍ମଳା ମଲ୍ଲିକ, ସୁଶୀଳା ସରା, ପ୍ରଶାନ୍ତ ସାହୁ, ଅନନ୍ତ ସାମନ୍ତ, ଅଶ୍ୱିନୀ ବାରିକ, ଲକ୍ଷ୍ମୀ ବେହେରା, ପ୍ରଶାନ୍ତ ସାହୁକାର, ପୁଷ୍ପାଞ୍ଜଳି ବଳିୟାର ସିଂ, ମନୋରଞ୍ଜନ ଦଳାଇ, ରାମକୃଷ୍ଣ ପଣ୍ଡା, ମୀନକେତନ ଗୌଡ଼, ଧନୁ କୁସୁଲିଆ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀଯୁକ୍ତ ବାଳକୃଷ୍ଣ ରଥ, ଉତ୍ତମ ଦାସ ସଂଯୋଜନା କରିଥିଲେ। ସେହିପରି ସମ୍ବିଧାନ ସୁରକ୍ଷା ସମିତି ଆୟୋଜନରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ 132ତମ ଜନ୍ମଜୟନ୍ତୀକୁ ବିଶ୍ୱ ଜ୍ଞାନ ଦିବସ ଭାବେ ପାଳନ କରାଯାଇଥିଲା। ଶତାଧିକ ଅନୁଗାମୀ ଜୟ ଭୀମ ନାରା ସହ ପୂର୍ବାହ୍ନରେ ମୁନିଖୋଲ ପଡ଼ିଆରେ ଏକ ସଭା କରି ଆମ୍ବେଦକରଙ୍କ କାଳଜୟୀ କୃତିର ସ୍ମୃତିଚାରଣ କରିଥିଲେ। ଭୁର୍ସିଖମାରରେ କନିଦ୍ର ଜାଲିକାଙ୍କ ନେତୃତ୍ୱରେ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଥିବା ଜଣାଯାଏ। ଏହି କାର୍ଯ୍ୟକ୍ରମରେ ଦଳିତ ମହାସଭାର ଅନେକ କର୍ମୀ ଯୋଗ ଦେଇଥିଲେ। ଅପରାହ୍ନରେ ମୁନିଗୁଡ଼ା ବଜରଙ୍ଗ ଦଳ ତରଫରୁ ହନୁମାନ ବାଟିକାରୁ ଏକ ଭବ୍ୟ ଶୋଭାଯାତ୍ରା ମୁନିଗୁଡ଼ା ସହର ପରିକ୍ରମା କରି ଗୋବର୍ଦ୍ଧନ ହନୁମାନ ମନ୍ଦିର ନିକଟରେ ଉଦ୍ଯାପିତ ହୋଇଥିଲା। ବଜରଙ୍ଗ ଦଳର ଜୟ ଶ୍ରୀରାମ, ଜୟ ହନୁମାନ ନାରାରେ ମୁନିଗୁଡ଼ା କମ୍ପୁଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ପ୍ରମୁଖ ଶ୍ୱେତ ଦାସ, ସୁନ୍ଦର ରାଜୁ, ସୁଭାଷ ଗୌଡ଼, ପଦ୍ମ ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଭୀମ ବେହେରା, ଚନ୍ଦନ ଦାସ, ସନ୍ତୋଷ ଗୌଡ଼, ସନ୍ଧ୍ୟାରାଣୀ ମଲ୍ଲିକ, ଅମ୍ବିକା ନାୟକ, ସୁରେନ୍ଦ୍ର ମଲ୍ଲିକ, ଟୁନା ମାର୍ଥା, କୁମାର ରାଜୁ, ମାନସ ବେହେରା, ସରସ୍ୱତୀ ଶବର, କାଳିଆ ପ୍ରଧାନ, ରମେଶ ଗୌଡ଼, ମଧୁ ବେହେରା, ଅଜୟ ନାଗ, ନରେନ୍ଦ୍ର ନାଗ, ସଂଘ ପରିବାର ରାମକୃଷ୍ଣ ପାଣିଗ୍ରାହୀ, ପ୍ରଦୀପ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ସାର୍, ଓଡ଼ିଆ ନବବର୍ଷ ଉପଲକ୍ଷେ ଓଡ଼ିଶା ହାଇଲାଇଟ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସାର୍। ସାର୍, ଆଜି ମୁନିଗୁଡ଼ାଠାରେ ଭବ୍ୟ ଆୟୋଜନ କରାଯାଇଛି, ଯାହାକି ହନୁମାନଙ୍କର ଜୟନ୍ତୀ ପାଳନ କରାଯାଇଛି। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବଜାର ପରିକ୍ରମା କରାଯାଇଛି, କ'ଣ କହିବେ ସାର୍?
ଜୟ ଶ୍ରୀରାମ। ମୁଁ ପଦ୍ମଚରଣ ବେହେରା, ବଜରଙ୍ଗ ଦଳର ସଦସ୍ୟ। ଆଉ ଆଜ୍ଞା ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଆଜ୍ଞା ଆଗାମୀ 8-9 ବର୍ଷ ହେଲା ଏହି ପ୍ରୋଗ୍ରାମ ଆମେ କରିକରି ଆସିଛୁ ବଜରଙ୍ଗ ଦଳ ତରଫରୁ। ଆଉ ଆଜ୍ଞା ଆମର ମୁନିଗୁଡ଼ା ଗ୍ରାମବାସୀ ତାଙ୍କର ସପୋର୍ଟରୁ ଆମେ ଏତିକି ଦୂର ଆଗେଇ ପାରିଛୁ। ଆଉ ସମସ୍ତଙ୍କୁ ମୁଁ କହୁଛି, ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ଆମର ସରପଞ୍ଚ, ଆମର ଯେକୌଣସି ଦଳର ସର୍ବଶେଷରେ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ ଆଜ୍ଞା, ଆମେ ବିରାଟ ବଡ଼ ଶୋଭାଯାତ୍ରା କରୁଛୁ। ଏଇ ଶୋଭାଯାତ୍ରାରେ 1500 2000 ଲୋକ ହେଇଛନ୍ତି। ଆଉ ଆଗାମୀ ଦିନରେ ଆଜ୍ଞା କେମିତି 10,000 ଲୋକ ଆମେ କରିବୁ, ସେଥିପ୍ରତି ବି ଆମେ ଶପଥ ଗ୍ରହଣ କରୁଛୁ।
ମୁଁ ଶ୍ୱେତ କୁମାର ଦାସ, ମୁନିଗୁଡ଼ା ବଜରଙ୍ଗ ଦଳ ସଭାପତି। ଆଜି ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ହିନ୍ଦୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମର ଲକ୍ଷ୍ୟ ସେବା, ସୁରକ୍ଷା ଓ ସଂସ୍କାର ହିନ୍ଦୁମାନଙ୍କ ଭିତରେ ଆଣିବା। ହିନ୍ଦୁ ରକ୍ଷା ମମ ଦୀକ୍ଷା, ଏହି ନୀତିରେ ଧର୍ମର ସୁରକ୍ଷା ଓ ସଂସ୍କୃତିର ଜାଗରଣ ଆମର ଉଦ୍ଦେଶ୍ୟ। ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, "हम भारत को भव्य बनाएंगे, हम हिंदू राष्ट्र बनाएंगे।" ଏହା ହିଁ ଆମର ଲକ୍ଷ୍ୟ। ବିଗତ ଦିନରେ ବଜରଙ୍ଗ ଦଳ ସେବା, ସୁରକ୍ଷା, ସଂସ୍କୃତି ଦେଇ ଆସିଛି। ଆଗାମୀ ଦିନରେ ହିନ୍ଦୁ ସେବା, ସୁରକ୍ଷା, ସଂସ୍କୃତି ଜାରି ରହିବ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ହିନ୍ଦୁ ଭାଇମାନେ ଯୋଗ ଦେଇ ଶାନ୍ତି ଶୃଙ୍ଖଳା ସହିତ ଏହି କାର୍ଯ୍ୟକ୍ରମ ପାଳନ କରିଛନ୍ତି। ଆମ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଓ ଆମର ବଜରଙ୍ଗ ଦଳର ସମସ୍ତ ଭାଇମାନଙ୍କୁ ଏବଂ ଆଖପାଖର ଯେଉଁ ଆସିଥିଲେ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଏହି କାର୍ଯ୍ୟକ୍ରମ ଆମର RMC ସ୍ଥିତ ହନୁମାନ ବାଟିକାରୁ ଆରମ୍ଭ କରି ଗୋବର୍ଦ୍ଧନ ସ୍ଥିତ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମ ଆମର RMC ସ୍ଥିତ ହନୁମାନ ବାଟିକା ଠାରୁ ଆରମ୍ଭ କରି ସହର ପରିକ୍ରମା କରି ଗୋବର୍ଦ୍ଧନ ସ୍ଥିତ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଏଥିମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ପଣାର ବ୍ୟବସ୍ଥା ହେଇଥିଲା। ସବୁ ପ୍ରକାର ବ୍ୟବସ୍ଥାରେ ଆମେ ଭରପୁର ଆନନ୍ଦରେ ଆସିଥିଲୁ ଏବଂ ଆମର ବଜରଙ୍ଗ ଦଳ ତରଫରୁ ହଲୁଆ ବଣ୍ଟନ କରାଯାଇଥିଲା ଶ୍ରୀ ହନୁମାନଜୀଙ୍କର ପ୍ରସାଦ ନିମନ୍ତେ ଏବଂ ଶେଷରେ ଗୋବର୍ଦ୍ଧନ ସ୍ଥିତ ହନୁମାନ ମନ୍ଦିରରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ପ୍ରତିବର୍ଷ ମାନେ ଏଠାରେ ଧୁମଧାମରେ ମାନେ ପାଳନ ହୁଏ ଆମର ହନୁମାନ ଜୟନ୍ତୀ। ଆଉ ପ୍ରଥମେ ମୁଁ ଆମର ଗ୍ରାମବାସୀଙ୍କୁ ମାନେ ଆମର ଓଡ଼ିଆ ନବବର୍ଷର ମାନେ ବିଷୁବ ସଂକ୍ରାନ୍ତିର ମୁଁ ବହୁତ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ହାର୍ଦ୍ଦିକ ମାନେ ନମସ୍କାର ଜଣାଉଛି। ଆଉ ଆମେ ପ୍ରତିବର୍ଷ ଆମେ ଏଠାରେ ଏମିତି ମାନେ ଡାଲି କରୁ, ପ୍ରସାଦ ଦେଉ, ମାନେ ଅନ୍ନପ୍ରସାଦ ଦେଉ। ମାନେ ସମସ୍ତେ ଆମର ଉଦ୍ଦେଶ୍ୟ ହେଲା ସମସ୍ତେ ମାନେ ମିଳିମିଶି ରହିବା, ସମସ୍ତେ ଭାଇଚାରା ରଖିବା। ଆମ ସମସ୍ତଙ୍କ ଆମର ଉଦ୍ଦେଶ୍ୟ ହେଲା ଆମ ଗାଁର ବିକାଶ କରିବା।
ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।